ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ମହକ ଟିଭି ନ୍ୟୁଜ୍। ଆଜିକାଲି ସୋସିଆଲ ମିଡିଆର ବ୍ୟବହାରକୁ ନେଇ ନାନା ବାଦ ବିବାଦ ଦେଖିବାକୁ ମିଳୁଥିବା ବେଳେ ଏହି ସୋସିଆଲ ମିଡିଆ ପାଇଁ ଦୁଇ ଦିବ୍ୟାଙ୍ଗ ଜୀବନ ସାଥୀ ହୋଇପାରିଛନ୍ତି। ଏପରିକି ଏମାନଙ୍କ ଆଦର୍ଶ ବିବାହ ସମ୍ବଲପୁର ସହରରେ ଅନୁଷ୍ଠିତ ହୋଇଥିବା ବେଳେ ସହରର ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଏହି ଦିବ୍ୟାଙ୍ଗ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ବଲପୁର ଦେଖିବା ଏ ବିଶେଷ ରିପୋର୍ଟ। ପ୍ରଥମେ ଫେସବୁକ୍ରୁ ଚିହ୍ନା ପରିଚୟ, ପରେ ହ୍ୱାଟ୍ସଆପ୍ରେ ଚାଟିଂ, ଚାଟିଂରୁ କଥା ପହଞ୍ଚିଲା ପ୍ରେମ ନିକଟରେ, ଆଉ ଆଜି ତାହା ଶୁଭ ବିବାହର ସୁଖଦ ଅନୁଭୂତିରେ ଶେଷ ହୋଇଛି। ଆମେ କହୁଛୁ ଦିବ୍ୟାଙ୍ଗ ଲକ୍ଷ୍ମୀ ଓ ମହାବୀରଙ୍କ ଅକୁହା ପ୍ରେମ କାହାଣୀ କଥା, ଯାହା ଫେସବୁକ୍ରୁ ଆରମ୍ଭ ହୋଇ ଆଜି ବିବାହ ବେଦୀରେ ଶୁଭ ବିବାହରେ ପରିସମାପ୍ତି ହୋଇଛି। ଫେସବୁକ୍ ବ୍ୟବହାରକୁ ନେଇ ବହୁ ବାଦ ବିବାଦ ଲାଗି ରହିଥିବା ବେଳେ ସେହି ଫେସବୁକ୍ କିନ୍ତୁ ଏହି ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କ ପାଇଁ ଆଶୀର୍ବାଦ ସାଜିଛି। ସମ୍ବଲପୁର ଚିପଲିମା ଅଞ୍ଚଳର ଆଦିକନ୍ତା ତ୍ରିପାଠୀ ଏବଂ କ୍ଷୀରଦିନୀଙ୍କ ମଧ୍ୟମା କନ୍ୟା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଯିଏକି ପିଲାଟି ଦିନରୁ କଥା କହି ଏବଂ ଶୁଣିପାରନ୍ତି ନାହିଁ। ସେପଟେ ମା ବାପା ଉଭୟ ବୃଦ୍ଧା ଅବସ୍ଥା ମଧ୍ୟରେ କିପରି ମଝିଆ ଝିଅର ବାହାଘର କରିବେ, ସେହି ଚିନ୍ତାରେ ଘାରି ହେଉଥିଲେ। ଏହା ମଧ୍ୟରେ ଯୋଗସୂତ୍ରରୁ ଲକ୍ଷ୍ମୀ ନିଜେ ହିଁ ତାଙ୍କର କୌଣସି ଜଣେ ସୁନ୍ଦରଗଡ଼ ସହପାଠୀ ମାଧ୍ୟମରେ ନିଜର ମନର ମଣିଷକୁ ଖୋଜି ବାହାର କରିଛନ୍ତି। ପ୍ରଥମେ ଫେସବୁକ୍ ଏବଂ ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ନିଜର ମନର ସାଥୀ ଖୋଜି ବାହାର କରିଛନ୍ତି। ତାଙ୍କର ମନର ମଣିଷ ମଧ୍ୟ ଜଣେ ଦିବ୍ୟାଙ୍ଗ। ସେ ମଧ୍ୟ କଥା କହି ଏବଂ ଶୁଣିପାରନ୍ତି ନାହିଁ। ଲକ୍ଷ୍ମୀଙ୍କ ମନର ମଣିଷର ଘର ଝାଡ଼ଖଣ୍ଡ ଗୋବିନ୍ଦପୁର ଲୋଟା ପାହାଡ଼ ଗ୍ରାମର ସ୍ୱର୍ଗତ ଦୁଃଖୀରାମ ଶୁକ୍ଲା ଓ ପତ୍ନୀ ସାବିତ୍ରୀ ଶୁକ୍ଲାଙ୍କ କନିଷ୍ଠ ପୁତ୍ର ମହାବୀର ପ୍ରସାଦ। ମହାବୀର ମଧ୍ୟ ନିଜେ ଜଣେ ସଫଳ ବ୍ୟବସାୟୀ। ଲକ୍ଷ୍ମୀଙ୍କ ପରିବାର ବିବାହ ପାଇଁ ସହମତି ପ୍ରକାଶ କରିବା ସହିତ ଲକ୍ଷ୍ମୀ ଏବଂ ମହାବୀରଙ୍କ ବିବାହ ସମ୍ବଲପୁର ଭତରା ଶଙ୍କର ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ମନୋଜ କୁମାର ତ୍ରିପାଠୀ। ଏଇଟା ଗୋଟେ ଆଦର୍ଶ ବିବାହ। ଏନ୍ତା ବିବାହ କେବେ ନାଇଁ ହୁଏ। ମୁଁ ବହୁତ ମୁସ୍କିଲରେ ଏନ୍ତା ବିବାହ ଆସି ମୁଁ ବହୁତ କମ୍ ଦେଖିଛେ, ଫିଲ୍ମ ମାନକେ ଦେଖିଛେ, ହକିକତରେ ବହୁତ ଦେଖିନି। ଏଇଟା ହକିକତରେ ମୋର ବହେନ, ଏଇଟା ନିଜେ ଆଉ ବିବାହ ହେଉଛି ଏଇଟା। ଆମେ ତ ତା ଲାଗି ପିଲା ଦେଖୁଥିଲୁ, ସେ ତ ମୁକ ବଧିର ବୋଲି କେହି ପସନ୍ଦ ନାଇଁ କରୁଥିଲେ, ପଳଉଥିଲେ ପଳଉଥିଲେ। ଗୋଟେ ଲୋକ ତାର ଏତେ ଅଲଗା ଚକ୍ଷୁ ଦେଖନ୍ ହେଲା। ଲେକିନ୍ କାଁ ହେଲା, ସେ ଗୋଟେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ସେ ସୁନ୍ଦରଗଡ଼ ପଡ଼ିକରି ତାର ବାଲ୍ୟ ସାଥୀକେ କେମିତି ଚିହ୍ନି ପକେଇ କରି ସେ ଫେର୍ ଠିକ୍ ଟୁଆ କରି ସେ ଲୋଟା ପାହାଡ଼ ଝାଡ଼ଖଣ୍ଡ ଠିକ୍ କଲା। କେନ୍ତା ଠିକ୍ କଲା ସେଟା ଭଗବାନ ଜାଣିବେ। ସେ ଦୁଇ ମାସ ସହମତି ହେଲା, ଆମେ ବି ହଁ ବୋଇଲେ, ସେମାନେ ବି ହଁ ବୋଇଲେ, ତାପରେ ଆମେ ବିବାହ କରୁଛୁ।
ମୋର ପରିଚୟ ହେଉଛି ଆଦିଗଣ ତ୍ରିପାଠୀ। ଚିପିମା ମୁଁ ସର୍ଭିସ୍ କରୁଥିଲି। ବର୍ତ୍ତମାନ ତ 21 ବର୍ଷ ହେଲା ରିଟାୟାର୍ଡ଼ ହେଇକି ବସିଛି। ଆଉ ଝିଅଟା ଆମର ରହିଯାଇଥିଲା, ହ୍ୟାଣ୍ଡିକ୍ୟାପ୍ ଝିଅଟା। ଆମ ଝିଅ ସୁନ୍ଦର ପାଠ ପଢ଼ୁଥିଲା, କ୍ଲାସ୍ କରୁଥିଲା। ତାର କ୍ଲାସ୍ ସାଙ୍ଗସାଥି କଥା ହେଇକି ଏସବୁ ବ୍ୟବସ୍ଥା ସେ ନିଜେ କରିଛି। ତାପରେ ଆମେ ପଛେ ଜାଣିଛୁ, ତାପରେ ଆଗକୁ ଗତି କରିଛୁ। ତାପରେ ଯୋଜନା ଚାଲିଲା, ତାପରେ ବର୍ତ୍ତମାନ ବିବାହ କରିଛୁ ଝିଅ। ସେ କାନକୁ ଶୁଣିବାର କମ୍, କଥା କହିବାଟା ବି ଜିରୋ। ସେ ପିଲାକୁ ଦେଖିକି ଆମେ ଦେଇଛୁ, କେମିତି ତାର ଦିନରେ କଟିବ, ଭଗବାନଙ୍କ ଆଶୀର୍ବାଦ ଥାଉ, ସେ ଦିନ ସୁଖ ଦୁଃଖରେ ଯାଉ।
ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ ଏବଂ ତାଙ୍କ ମନର ମଣିଷ ମହାବୀର ଉଭୟ ହେଉଛନ୍ତି ଦିବ୍ୟାଙ୍ଗ। କଥା କହି ଏବଂ ଶୁଣିପାରନ୍ତି ନାହିଁ। ତଥାପି ସେମାନେ ଏ ସମସ୍ତ କଥାକୁ ତିଳେ ମାତ୍ର ଧ୍ୟାନ ନ ଦେଇ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଭତରା ଶଙ୍କର ମଠଠାରେ ଅନୁଷ୍ଠିତ ବିବାହରେ ଉଭୟ କନ୍ୟା ଓ ବରପକ୍ଷର ଲୋକେ ସାମିଲ ଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା। ଏଭଳି ଆଦର୍ଶ ବିବାହ ସମ୍ବଲପୁର ଜିଲ୍ଲାର ପ୍ରଥମ ବୋଲି କୁହାଯାଉଛି। ସମ୍ବଲପୁର ସହରଠାରେ ଅନୁଷ୍ଠିତ ଏହି ବିବାହରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ବିଭିନ୍ନ ଚଳଚ୍ଚିତ୍ରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ, ମାତ୍ର ଅସଲ ଦୁନିଆରେ ଏଭଳି ଏକ ଆଦର୍ଶ ବିବାହ ଦେଖିବା କଷ୍ଟକର। ସୋସିଆଲ ମିଡିଆ ପାଇଁ ଦୁଇ ଦିବ୍ୟାଙ୍ଗ ଜୀବନ ସାଥୀ ହୋଇ ଆଜି ଆଦର୍ଶ ବିବାହ ହେବା ଘଟଣା ସମ୍ବଲପୁରରେ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ବିଜୟଲକ୍ଷ୍ମୀ ବେହେରା। ବାହାଘର ତ ନିଶ୍ଚିତ ଭାବରେ ହଜାର ହଜାର ବାହାଘର ହେଉଛି, ସମସ୍ତଙ୍କର ବାହାଘର ହେଉଛି, କିନ୍ତୁ ଏଇଟା ଗୋଟେ ନିଆରା ବାହାଘର। ମାନେ ଜଣେ ଶୁଣିପାରୁନଥିବ, କହିପାରୁନଥିବ, ଆଉ ପିଲା ବି, ଯିଏ ପୁଅ ପିଲା ବି ଯାହାକୁ ଭଗବାନ ସୃଷ୍ଟି କରିଥିଲେ ସେଇ ଝିଅ ପାଇଁ, ସିଏ ବି ଶୁଣିପାରୁନାହିଁ ଆଉ ସିଏ ବି କହିପାରୁନାହାନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କେବଳ ଉପରବାଲା ଯେଉଁ କହିଥାଏ, ଜଣେ ଜଣଙ୍କ ପାଇଁ ଜନ୍ମ ନେଇଥାଏ, ସିଏ ତାଙ୍କରି ପାଇଁ ଜନ୍ମ ହେଇଛନ୍ତି।
ଏହା ବାସ୍ତବିକ ଏକ ନିଆରା ଏବଂ ଅତି ଆନନ୍ଦର କଥା ଯେ ଦୁଇ ଜଣ ଦିବ୍ୟାଙ୍ଗ ଯେଉଁମାନେ କହିପାରନ୍ତି ନାହିଁ କିମ୍ବା ଶୁଣିପାରୁନାହାନ୍ତି, ସେମାନେ ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରି କ୍ଷେତ୍ରରେ ଗୋଟାଏ କଥା ସ୍ପଷ୍ଟ ହୁଏ ଯେ ସୋସିଆଲ ମିଡ଼ିଆ ଆଜି ମଣିଷ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଉ ଏ ବାହାଘର ବାସ୍ତବିକ ସ୍ୱାଗତ ଯୋଗ୍ୟ ଅଟେ।
ଗୋଟେ ଭିନ୍ନକ୍ଷମମାନେ ବି ଅଛନ୍, ଯେନ୍ମାନେ କି ସମାଜର ଅଙ୍ଗ, ସେମାନେ ବି ମଣିଷ, ତାଙ୍କର ବି ଭାବନା ଅଛି। ସେ ଜିନିଷଟାକେ ସମ୍ମାନ ଦେବାର କଥା। ଆଉ ଯେନ୍ମାନେ ଇ ଯେନ୍ ସୋସିଆଲ ମିଡ଼ିଆ ଅଛେ, ଯେନ୍ମାନେ ସେଟାକେ ବହୁତ ମାନେ ସାଧାରଣ ହିସାବରେ ନେଉଛନ୍, ଇଟା ସୋସିଆଲ ମିଡିଆର ବି ଗୋଟେ ତାକତ। ସେ ଦୁଇ ଜଣ ମାନେ ଯେନ୍ ପରିଚୟ ହେଇଛନ୍, ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଇଛନ୍ ଆଉ ଘରର ସହମତି ଅଛି। ସବୁଥିରୁ ବଡ଼ କଥା ହେଉଛି, ଆଜି ଏଇଟା ଗୋଟେ ଆଦର୍ଶ ବିବାହ ଆଏ ବୋଲିକିରି ସମ୍ବଲପୁର ଅଧିକାଂଶ ସ୍ୱେଚ୍ଛାସେବୀ ଇନୁ ଆସୁଛନ୍। ବହୁତ ନିଆରା ଭାବରେ ବିବାହ ହେଉଛି ଆଉ ସବକର ଖୁସି ଦେଖୁନ୍।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।